ଯେହେତୁ କୋଭିଡ଼ ପିରିୟଡ଼ରେ ଏଟାକୁ ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ କରିଥିଲା, ତାକୁ ମଧ୍ୟ ଆମେ ମଧ୍ୟ ମାନିଥିଲୁ, କାରଣ ଏଟା କୌଣସି କାହାର ବ୍ୟକ୍ତିଗତ ସ୍ୱାର୍ଥ ନୁହେଁ, ଏଟା ଦେଶର ସମୂହ ସ୍ୱାର୍ଥ। ତଥାପି ବନ୍ଦ ହେଇନଥିଲା, ଯଜ୍ଞ ହେଇଥିଲା। ଯଜ୍ଞ ଗତ ବର୍ଷ ଯଜ୍ଞ ତ ହେଇଥିଲା ଗାନ୍ଧୀ ପଡ଼ିଆରେ, ଗତ ଥର କଳସ ଶୋଭାଯାତ୍ରା ମଧ୍ୟ ହେଇଥିଲା, କିନ୍ତୁ ତା ଆଗ ବର୍ଷ ଯଜ୍ଞ ଆମ ଘର, ମୁଁ ଧର ମୋ ଘର କରିଥିଲି। ଏଇଥର ଲୋକମାନଙ୍କ ମନ ଭିତରେ ଯେଉଁ କୋଭିଡ଼ କଟକଣା ନାହିଁ, 2 ବର୍ଷ ହେଲା ହେଇନାହିଁ, ଲୋକମାନଙ୍କ ମନ ଭିତରେ ପ୍ରବଳ ଉତ୍ସାହ ଅଛି। ଏଥର ବହୁତ ଜାଗାରୁ ନୂଆ ନୂଆ ମେଢ଼ ମଧ୍ୟ ଆସୁଛି ଏବଂ ବହୁତ ସଂଖ୍ୟାରେ ବି ଲୋକ ଆସିବେ ବୋଲି ମୋର ବହୁତ ଦୃଢ଼ ବିଶ୍ୱାସ। ଆଉ ଆଜି ଆପଣ ଭଦ୍ରକ ଟାଉନଟାକୁ ଦେଖିବେ, ଭଦ୍ରକ ଟାଉନଟା ଗୈରିକ ହେଇଯାଇଛି, ପୁରା ରାମମୟ ହେଇଯାଇଛି। ଏଟାକୁ ପ୍ରତ୍ୟେକ ଲୋକ, ଯେ ଯେଉଁ ଲୋକ ହେଇଥାଉ, ସମସ୍ତେ ଉପଲବ୍ଧି କରୁଛନ୍ତି ଯେ ଆଜି ଭଦ୍ରକରେ ଗୋଟେ ମହୋତ୍ସବ ହେଉଛି।
ଆଜି ପବିତ୍ର ରାମନବମୀର ଯେଉଁ ନଗର ପରିକ୍ରମା ଦିବସ ଭଦ୍ରକ ପାଳନ କରାଯାଉଛି, ଆଜି ଏହି ଶୁଭ ଦିନରେ ସମସ୍ତ ଭଦ୍ରକବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଇ ଯେଉଁ ମହାନ ପର୍ବ ପ୍ରତିବର୍ଷ ପାଳନ କରାଯାଏ, ଏଠି ସମସ୍ତ ଜାତି ଧର୍ମ ମିଶି ପାଳନ କରିଥାନ୍ତି। ଯାହା ହଉ, ଆଜି ଏହି ପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ମୁଁ ମଧ୍ୟ ନିଜକୁ ସାମିଲ କରିଥିବାରୁ ଗର୍ବ ଅନୁଭବ କରୁଛି।
ଆଜି ବହୁତ ଖୁସି ଲାଗୁଛି, 2-3 ବର୍ଷ ପରେ ପୁଣି ଆଜି ରାମନବମୀ ଭଦ୍ରକରେ ପାଳିତ ହେଉଛି। ଆଉ ଉଭୟ ସମ୍ପ୍ରଦାୟର ଭାଇଚାରାକୁ ନେଇକି ମିଶିକି ଯେଉଁ ରାମନବମୀ ଆଜି ଉଭୟ ସମ୍ପ୍ରଦାୟର ଯୁବକମାନେ ଯେଉଁ ଏକତ୍ରିତ ହୋଇ ରାମନବମୀ ପାଳନ କରୁଛୁ, ବହୁତ ଖୁସି ଲାଗୁଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।